ସତ୍ୟାନାଶ ସେ ମୂଷାର। ସୁପ୍ରଭାତ ସମସ୍ତଙ୍କୁ। ମୁଁ ଫାଇନାଲି ଆଜି ଜଲ୍ଦି ଉଠି ଯାଇଛି। ଭାବିଲି ଟିକେ ଗ୍ରୀନ୍ ଟି ବନେଇକି ପିଇଦେବା। ମୁଁ ଆଗୁଆ କହିଦେଉଛି, ମୁଁ ଡାଏଟ୍ର ଡି ବି କରେନି। ମୋ ଇଚ୍ଛା ଯେତେବେଳେ ଯାହା ହୁଏ, ମୁଁ ସେୟା ଖାଏ ଆଉ ସେୟା ପିଏ। କିନ୍ତୁ ଏଇ କିଛି ଦିନ ହେବ ମୁଁ ହେଲ୍ଦି ରୁଟିନ୍ ଫଲୋ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଏଇଟା ମୋର କେତେ ଦିନ ହେବ ମୁଁ ଜାଣିନି। ବଟ୍ ତମମାନେ ଚୁପଚାପ ଗୋଟେ ହେଲ୍ଦି ରୁଟିନ୍ ଫଲୋ କର। ତ ମୁଁ ଅଫିସରୁ ଆଜି ଆସିଲା ବେଳେ ମୋମୋ ଖାଇଥିଲି। ହସିବା କିଛି ଦରକାର ନାହିଁ, ମୁଁ କହିଥିଲି ନା ମୁଁ ଟ୍ରାଏ କରୁଛି, ଏପର୍ଯ୍ୟନ୍ତ ସିନସିୟର ହେଇକି ଫଲୋ କରିନି। ଖେର, ଆଜି ନା ଆମ ଘରେ କ'ଣ କରିଛି ନା, ମୂଷା ଫ୍ରିଜଟାକୁ କାଟି ଦେଇଛି। ତାକୁ ଏତେ ଜିନିଷ ଦେଖା ହେଲାନି, ସେ ଫ୍ରିଜଟାକୁ ହିଁ ଦେଖାହେଲା, ଫ୍ରିଜଟାକୁ ସେ କାଟିଦେଲା। ସେଇ ଚକ୍କରରେ ନା ଆଜି ମୁଁ ପୁରା ଫ୍ରିଜ୍ ସଜାଡ଼ି ଦେଇଛି। ଛାଡ଼, ଯାହା କଲା କଲା। ତାପରେ ମୁଁ ରୁଟି ଆଉ କୋବି ଭଜା କରିକି ଖାଇ ଦେଇଥିଲି, ଯାହାର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଛି। ତାପରେ ଟିକେ ସ୍କିନ୍ କେୟାର କଲି। ସବୁଠୁ ମଜା କଥା ହେଲା ନା, ମୁଁ ଦ ଗର୍ଲଫ୍ରେଣ୍ଡ ଦେଖୁଛି ୟୁଟ୍ୟୁବରେ 4 ଦିନ ହେଲାଣି, କିନ୍ତୁ ମୁଁ ତାକୁ କମ୍ପ୍ଲିଟ୍ କରିପାରୁନି। ଆଜି ଯେମିତି ବି ହଉ ମୁଁ ତାକୁ କମ୍ପ୍ଲିଟ୍ କରିକି ଶୋଇବି ଭାବିଛି। ତ ତମମାନେ ଚୁପଚାପ ଯାଇକି ଶୋଇପଡ଼। Good night, take care.